ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ ଏବଂ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ରେସିପି ଆଣିବା ପାଇଁ। ତ ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ସମସ୍ତ ଓଡ଼ିଆମାନଙ୍କର ପ୍ରିୟ, ଆମମାନଙ୍କର ପ୍ରିୟ ଓଉ ଖଟା। ତ ଚାଲନ୍ତୁ ଏହାର ପ୍ରସ୍ତୁତି ଆରମ୍ଭ କରିବା। ତ ମୁଁ ପ୍ରଥମେ ଗୋଟେ ଓଉ ନେଇଛି, ତାକୁ ଛୋଟ ଛୋଟ କରି ସରୁ ସରୁ କରି କାଟି ଦେଇଛି। ତାକୁ ଲୁଣ ହଳଦୀ ଦେଇ ମୁଁ ସିଝେଇ ଦେଇଛି। ସିଝିଯାଇଛି ଆମର ଓଉ। ତ ଆମେ ଗୋଟେ ପ୍ୟାନ୍ ବସେଇବା ଗ୍ୟାସ୍ ଉପରେ। ସେଥିରେ ପଞ୍ଚୁଫୁଟଣ ତେଲ ଦେଇଛି, ପଞ୍ଚୁଫୁଟଣ ଦେଇଛି, ଶୁଖିଲା ଲଙ୍କା ଦୁଇଟି ଦେଇଛି, ଭୃଷଙ୍ଗ ପତ୍ର ଦେଇଛି। ଫୁଟିଗଲା ପରେ ଆମର ଓଉ ସିଝାକୁ ଆମେ ପକାଇଦେବା। ସେଥିରେ ଗୁଡ଼ ଦେଇଛି ମୁଁ 6-7 ଚାମଚ। ପକାଇ ସାରିଲା ପରେ ତାକୁ ଆମେ ଟିକେ ଘାଣ୍ଟି ଦେବା ଓ ଅଳ୍ପ ଟିକେ ପାଣି ଦେଇଦେବା। ଦେଇସାରିଲା ପରେ ମୁଁ ତାକୁ କ'ଣ କରିଛି ନା ଘୋଡ଼େଇ ଦେଇଛି। ଆମର ଓଉ ଭଲ ଭାବରେ ସିଝିଯାଇଛି। ତ ସିଝିବା ଦରକାର ନାହିଁ, ଆଉ ଟିକେ ଫୁଟିବା ପାଇଁ ତ ମୁଁ ଘୋଡ଼େଇ ଦେଇଛି। ମୋର ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ ଓଉ ଖଟା। ମୁଁ ଏଥର ଧନିଆ ପତ୍ର ଆମେ କ'ଣ କରିବା, ଟିକେ କାଟିଦେଇ ଏଥିରେ ପକାଇଦେବା। ତ ପ୍ରସ୍ତୁତ ହେଇଗଲା ମୋର ଓଉ ଖଟା। ଏହାକୁ କରନ୍ତୁ, ଆପଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।